ପୂର୍ବ ବିଜେଡି ସରକାର ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା କରିଦେଇ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଲକ୍ଷ୍ମୀ ବସ୍ ଚଲାଇଥିଲା। ଗାଁ ଗାଁରେ ଚାଲିଲା ଲକ୍ଷ୍ମୀ ବସ୍। ଲୋକ ମଧ୍ୟ ଖୁସି ହେଇଗଲେ। ଗାଁ ଗହଳିରେ ଲକ୍ଷ୍ମୀ ବସ୍ ଚାଲିଲା। କିନ୍ତୁ ଏହା ପଛର ରହସ୍ୟ କେହି ବୁଝିପାରିନଥିଲେ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅର୍ଥାତ୍ ମାତ୍ର 10 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ପରିଚାଳନାରେ କ୍ଷତି ହୋଇଛି 374 କୋଟି ଟଙ୍କା। ଏକ ବଡ଼ କ୍ଷତି ଓଡ଼ିଶା ରାଜକୋଷରୁ ହେଇଛି। ଅର୍ଥାତ୍ ଲକ୍ଷ୍ମୀ ଛଡ଼ା ହେଇଯାଇଛି ଓଡ଼ିଶା ରାଜକୋଷ ଲକ୍ଷ୍ମୀ ବସ୍। ଏହା ପୂର୍ବତନ ବିଜେଡି ସରକାରର ଏ ହେଉଛି ଲକ୍ଷ୍ମୀ ଛଡ଼ା ଯୋଜନା ଲକ୍ଷ୍ମୀ ବସ୍। ଆଖି ତରାଟିଲା ଭଳି ଏହି ତଥ୍ୟ ସାମ୍ନାକୁ ଆସିଛି ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ଉତ୍ତରରେ। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିବା ଏହି ବସ୍ ସେବା ଏବେ ସରକାରଙ୍କ ପାଇଁ ଏକ ପ୍ରକାର ବୋଝ ହୋଇପାରିଛି, ଯାହାକୁ ନେଇ ଘନେଇଛି ରାଜନୀତି। ଲକ୍ଷ୍ମୀ ବସ୍ ପାଇଁ ରାଜ୍ୟ ସରକାର 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ସହିଛନ୍ତି। 2023 ମସିହା ଅକ୍ଟୋବର 12 ତାରିଖରୁ 2024 ଅଗଷ୍ଟ 19 ତାରିଖ ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ସରକାର। ବିଧାନସଭାରେ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଛି। ଏ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର ଟଙ୍କା। ବିଜେଡି ସରକାର ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ବାହାର ରାଜ୍ୟର ଆଠଟି କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ଆଉ ସେସବୁ ସଂସ୍ଥାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ବଦଳି ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା। କ୍ଷତିରେ ଚାଲିଥିବା ଏହି ଯୋଜନାର ଭବିଷ୍ୟତ ରୂପରେଖ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।